ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଭଦ୍ରକ ଚରମ୍ପା ବରାଳ ପୋଖରୀରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଭଦ୍ରକ ଚରମ୍ପା ବରାଳ ପୋଖରୀରେ ଅଗ୍ନିକାଣ୍ଡ ଘଟି 9 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ପୂର୍ବତନ କାଉନସିଲର ବିଜୟ ପ୍ରଧାନଙ୍କ 9 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘର ପୋଡ଼ିରେ ତାଙ୍କ ଘରର ଆସବାବପତ୍ର, ଲକ୍ଷାଧିକ ଟଙ୍କା, ଲୁଗାପଟା, ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ଗାଡ଼ି ପହଞ୍ଚିଲା, ହେଲେ ସେତେବେଳକୁ ବିଜୟ ପ୍ରଧାନ ସର୍ବସ୍ୱାନ୍ତ ହୋଇଯାଇଥିଲେ। ଗ୍ରାମବାସୀ ବହୁ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରି ନଥିଲେ। ସୂଚନାରୁ ଜଣାଯାଏ ଯେ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଥିଲା। ବିଜୟ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.